ପୂଜା ଅବସରରେ ସମସ୍ତ ଶ୍ରମିକଙ୍କୁ କେନ୍ଦ୍ର ସରକାର ଦେଲେ ପୂଜା ଭେଟି। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ବଢ଼ିଲା ପାରିଶ୍ରମିକ। ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ଗୁରୁବାର ଏକ ବିଜ୍ଞପ୍ତିରେ କହିଛି ଯେ ଏହି ବୃଦ୍ଧିର ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କୁ ବଢ଼ୁଥିବା ଜୀବନଧାରଣ ଖର୍ଚ୍ଚର ମୁକାବିଲା କରିବାରେ ସାହାଯ୍ୟ କରିବାର। କେନ୍ଦ୍ରୀୟ ପ୍ରତିଷ୍ଠାନ ଅଧୀନରେ କୋଠା ନିର୍ମାଣ, ଲୋଡିଂ ଓ ଅନଲୋଡିଂ, ଘଣ୍ଟା ଓ ୱାର୍ଡ, ଝାଡ଼ୁ, ସଫେଇ, ଗୃହରକ୍ଷଣ, ଖଣି ଓ କୃଷି ସମେତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନେ ସଂଶୋଧିତ ମଜୁରୀ ହାର ବୃଦ୍ଧି ଦ୍ୱାରା ଉପକୃତ ହେବେ। ନିର୍ମାଣ, ସଫେଇ, ଲୋଡିଂ, ଅନଲୋଡିଂ ବର୍ଗର ଅଣକୁଶଳୀ ଶ୍ରମିକ ଦୈନିକ 783 ଟଙ୍କାର ପାରିଶ୍ରମିକ ପାଇବେ। ସେହିପରି ଏହି ବର୍ଗର ଅର୍ଦ୍ଧକୁଶଳୀ ଶ୍ରମିକ ଦୈନିକ 868, କୁଶଳୀ ଶ୍ରମିକ 954 ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ଦୈନିକ ପାରିଶ୍ରମିକକୁ 1035 ଟଙ୍କାକୁ ବଢ଼ାଯାଇଛି। ଏହି ବୃଦ୍ଧି ଫଳରେ ଅଣକୁଶଳୀ ଶ୍ରମିକ ଏଣିକି ମାସିକ 20,358 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକ 22,568 ଟଙ୍କା, କୁଶଳୀ ଶ୍ରମିକ 24,804 ଏବଂ ଉଚ୍ଚ କୁଶଳୀ ଶ୍ରମିକ ମାସିକ 26,910 ଟଙ୍କା ପାଇବେ। ତେବେ ନୂଆ ମଜୁରୀ ହାର 2024 ଅକ୍ଟୋବର 1ରୁ ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।